ଦେଖନ୍ତୁ, ଗତକାଲି ଆମେ, ଆପଣ ଜାଣିଛନ୍ତି କି ପାରାଦୀପରେ ଦାମବାବୁ ଆମ ଦଳରୁ ଗଲା ପରେ ପାରାଦୀପରେ ଗୋଟେ ମହିଳା ସମାବେଶ ହେଇଥିଲା ଏବଂ କେଉଁପରି ଭାବରେ ମହିଳା ସମାବେଶ ସଫଳ ହେଇଥିଲା ସେ କଥା ଏବେ ଆପଣଙ୍କ ଦୃଷ୍ଟିରେ ଅଛି। ଗତକାଲି ମଧ୍ୟ ପାରାଦୀପରେ ଗୋଟିଏ ଜନସମ୍ପର୍କ ପଦଯାତ୍ରା ମଧ୍ୟ ଅନୁଷ୍ଠିତ ହେଇଯାଇଛି, ଯେଉଁଥିରେ କି ବିପୁଳ ସମର୍ଥନ ଜନସାଧାରଣଙ୍କର ସେଠି ମିଳିଛି ଏବଂ ଯେଉଁପରି ଭାବରେ ସମର୍ଥନ ଗତକାଲି ଜନସାଧାରଣଙ୍କର, ପାରାଦୀପ ଅଞ୍ଚଳବାସୀଙ୍କର ସେ ଜନସମ୍ପର୍କ ପଦଯାତ୍ରାରେ ଥିଲା ଏବଂ ହଜାର ହଜାର ସଂଖ୍ୟାରେ ଯେପରି ଭାବରେ ଲୋକମାନେ ସେଥିରେ ସାମିଲ ହେଇଥିଲେ, ଏକଥା ସ୍ପଷ୍ଟ କରୁଥିଲା କି ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ଥିଲା କି ଆମେ ବିଗତ ଦିନରେ ବି ନବୀନ ବାବୁଙ୍କ ସାଙ୍ଗରେ ଥିଲୁ ଏବଂ ଆଜି ବି ନବୀନ ବାବୁଙ୍କ ସାଙ୍ଗରେ ଅଛୁ ଏବଂ ଆଗାମୀ ଦିନରେ ବି ଆମେ ନବୀନ ବାବୁଙ୍କ ସାଙ୍ଗରେ ହିଁ ରହିବୁ, ଯେହେତୁ ସେ ପାରାଦୀପ ଅଞ୍ଚଳ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କୁ ଅନେକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ତେଣୁକରି ତାପରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ କି ଭବିଷ୍ୟତ କ'ଣ ହେବ। ଭବିଷ୍ୟତ କେବଳ ନବୀନ ବାବୁଙ୍କ ସପକ୍ଷରେ ରହିବ, ବିଜୁ ଜନତା ଦଳ ସପକ୍ଷରେ ରହିବ। ନାଇଁ, ଏପର୍ଯ୍ୟନ୍ତ କୌଣସି ସେ ନିଷ୍ପତ୍ତି ହେଇନି ଏବଂ ଆମେ ଦେବାଶିଷ ବାବୁଙ୍କ ସହିତ ଯେତିକି ମୁଁ ଆଲୋଚନା କରୁଥିଲି, ସେ କହୁଥିଲେ କି ମୁଁ କଟକ ଛାଡ଼ିକି ମୋର ଯିବାର ନାହିଁ ଏବଂ ତାଙ୍କର ସ୍ପଷ୍ଟ କି ସେ କଟକ ଛାଡ଼ିକି, କଟକ ବାରବାଟୀ ଛାଡ଼ିକି କୁଆଡ଼େ ଯିବାକୁ ଚାହୁଁନାହାନ୍ତି। ତେଣୁକରି ଅନେକ ଯୋଗ୍ୟ ପ୍ରାର୍ଥୀ ସେ ଅଞ୍ଚଳରେ ଅଛନ୍ତି, ଅନେକ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ଯାହାକୁ ନେଇକି ଆମେ ଆଗାମୀ ଦିନରେ ନିର୍ବାଚନ ଲଢ଼ିବୁ। ଦେଖନ୍ତୁ, ଆପଣ ଜାଣିଛନ୍ତି ଯେଉଁମାନେ ନବୀନ ବାବୁଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ସହିତ ବିଶ୍ୱାସଘାତକତା କରିଛନ୍ତି, ଯେଉଁମାନେ ଦଳ ଭିତରେ ରହିକି ଷଡ଼ଯନ୍ତ୍ର କରିଛନ୍ତି ଦଳ ବିରୁଦ୍ଧରେ, ସେମାନଙ୍କର ସ୍ଥିତି ବିଭିନ୍ନ ସମୟରେ କ'ଣ ହେଇଛି ଆପଣ ବି ଜାଣିଛନ୍ତି। ତେଣୁକରି ଦାମବାବୁଙ୍କ ସ୍ଥିତି ମଧ୍ୟ ତାଠୁ ଆହୁରି ଅଧିକ ସଙ୍ଗୀନ ହେବ।